ବଲଦ ଗଲା ହାଣ୍ଡି କୁଡୁ।
କାଲିଆ ବଲଦ ଗଲା ହାଣ୍ଡି କୁଡୁ।
ଏ କାଲିଆ
ବଲଦ ଗଲା ହାଣ୍ଡି କୁଡୁ।
ଏଇ ଚପ୍, ବେଶୀ ଗେଲା ଅଛ। ହଉ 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 ହଉ, କାଲିଆ ବଲଦ ଗଲା ହାଣ୍ଡି କୁଦୁ କୁଦୁ, କାଲିଆ ବଲଦ ଗଲା ହାଣ୍ଡି କୁଦୁ, କାଲିଆ ବଲଦ ଗଲା ହାଣ୍ଡି କୁଦୁ। ଏ ଚପ୍, ବେଶୀ ଗେଲା, ବେଶୀ ଗେଲା। ଅ ନା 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 ନା, ଅ ନା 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 ନା, ଅ ନା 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 ନା। କାଲିଆ ବଲଦ ହେଇ, କାଲିଆ ବଲଦ ଗଲା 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 ହାଣ୍ଡି, କାଲିଆ ବଲଦ ଗଲା ହାଣ୍ଡି। ଏ ବେଶୀ ଗେଲା, ବେଶୀ ଗେଲା, ଭାରି ଫୁଲିଗଲିନି, ମାଡ଼ ଦରକାର। ହଉ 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 ହଉ, ନା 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 ନା, ଏଇ ଢାଲ, ଏଇ କୁଟୁ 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 କୁଟୁ। Hi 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 hi. Hello, hi, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଯେମିତିକି ମୁଁ ଏଠି ଅଛି, ମାନେ ଆମ ଘରେ ଅଛି। ଆଉ ଏଠି ତ ଦେଖିଲେ କେମିତି ସକାଳୁ ସକାଳୁ ମଜା ଚାଲିଛି। ମାନେ ଫ୍ରେଶ୍ ହେଇକି ଆସିକି ତା ସାଙ୍ଗରେ ଚଟା ପଟାକି ଲାଗିଛି। ସେ ହସ କାନ୍ଦ ତାର ଚାଲିଛି। ମାନେ ବହୁତ ସେ ଇଏ ସୁକୁମାଲିକା ଟାଇପ୍ର, ମାନେ ତାକୁ ଟିକେ କେହି ବିଗିଡ଼ିବେନି। ବିଗିଡ଼ିଲା ମାନେ କାନ୍ଦ। ବଡ଼ର ଏତେଟା ନାହିଁ, ବଡ଼ର ଯେତେ ବିଗିଡ଼ ଯାହା କର, ସିଏ ଟିକେ ପରେ ପୁଣି ଭୁଲିଯିବ। କିନ୍ତୁ ୟାର ହେଲା ବହୁତ ଜୋର ସାଙ୍ଗେ ସାଙ୍ଗେ ଲୁହ ଗଡ଼ିଯିବ, କେହି ବିଗିଡ଼ିବେନି ତାକୁ। ତ ଯାହା ଯେମିତି ହେଇକି ମଜାମସ୍ତି ଚାଲିଛି। ଆଉ ବଡ଼ ଚାଲିଯାଇଛି ସ୍କୁଲ, ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ଆଉ ସିଏ ବର୍ତ୍ତମାନ ଆସିବ ଆଉ ଚାଲିବ। ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ବେଲୁନ ବେଲୁନ ଖେଳ ଛୋଟ ପିଲା ଆଜି ହେଇଯାଇଛି। ହାରିବେ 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 ହାରିବେ, କାନ୍ଧରେ ଧରିନି।
ନିଜେ ପକେଇ ନିଜେ ହେଲେ।
ହାରିନି ହାରିନି, ତୋର ଟିକେ।
ହାରିଗଲେ। ବନ୍ଦ କରିଦେଲେ ଗୋଟେ।
ଖେଳିଥିଲେ। ଆଉ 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 ତୁ ପିସିକି ହାରିବି ତୁ ଗଦ। ମାମା ମାମା, ହାରିବି କିଏ ଗଦ?
ତୁମି।
ତୁ।
ତୁମେ ହାର।
ଆପଣ ଜବରଦସ୍ତି ତୁମି ହାର। ମାମା, ସେପଟେ ପଡେ। ଜବରଦସ୍ତି ତୁମି ହାର, ତୁ ହାରିବି ଗଦ ଗଦ। ହେଇ ହାରିଲେ।
ତୁମେ ହାରିବ। ହାରିଲେ।
ବନ୍ଦ ତମେ। ଓ ମା, ଉଫ୍, ଚୁଇଁ ସ୍କୁଲରୁ ଚାଲି ଆସିଲା। ଆଉ ସ୍କୁଲରୁ ଆସି କ'ଣ କରୁଛି ଦେଖ। ଶୁଭେଇ ଦେଇଛୁ ତାକି, ଥାପୁଡ଼େଇ ଥାପୁଡ଼େଇକି ଶୁଭେଇ ଦେଇଛି। ଶୋଇ ଦେଇଛୁ ତମେ? ଶୋଇ ଦେଇଛୁ?
ଏଇଠି।
କାହାର?
ଏଇ ସୋଉ ସୋଉ ତାର ଦରକାର ହେଲା ମିଠା ଦହି, ସେଇ ପାଇଁ ଛାଡ଼ିଦିଅ। କେନ ରାବିଡ଼ିଟା ସେଇ ପାଇଁ ଭଲ ଲାଗିଲନି ଆମକୁ। ଦହି ହେଇଥିଲେ ଭଲ ଲାଗିଥାନ୍ତା। ନା ନା, କେନ ରାବିଡ଼ି ଖାଇବା ପାଇଁ ସେ ଆନି। ହାତ ଝିମନି।
ହାତ ଭାଙ୍ଗୁଛି।
ବସ୍ତା ଆସିଛି। କି ବସ୍ତା? ଓ, ସଉଦା ବସ୍ତା, ସଉଦା ବସ୍ତା। ଦେଖ, ପୁରା ପୁରା ଦାମୀ ସଉଦାଟା, ପୁରା ଦାମୀ ଦାମୀ ସଉଦା। ମା, ୟା ଭିତରେ ଧନ ଧନ ଧନ, ଶୁଦ୍ଧ ଅଳିଆ ସଉଦା ଆସିଥିଲା। ତୋର ବସି କ'ଣ ହଉଛି ବିଲେଇ ଦେଖ। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ମିନି ବାଲିଯାତ୍ରା, ଯେମିତିକି ମାନେ ପଡ଼ିଥିଲା ବୈଶାଖୀ ମେଳା। ତ ଦୋଳ ଠାକୁର ଆମର ଭୋଗ ଖାଇସାରିଲା ପରେ ଆମେ ଚାଲିଲୁ ସମସ୍ତେ ମିଶିକି ମିନି ବାଲିଯାତ୍ରା। ଆଉ ଏଇଟା ହେଲା ଐତିହାସିକ ବାଲିଯାତ୍ରା, ତ ବହୁତ ବଡ଼ ପଡ଼େ, ଯେମିତିକି ବହୁତ ଏରିଆ ନେଇକି ସେଇଟା କରନ୍ତି। ଏଇଟା ତାର କିଛିଟା ଅଂଶ, ମାନେ 100 ଭାଗରୁ ଗୋଟେ ଭାଗ, ମାନେ ଛୋଟ। ମାନେ ଏମିତିରେ ନର୍ମାଲି ବହୁତ ବଡ଼ ଏଇଟା, କିନ୍ତୁ ତା ତୁଳନାରେ ଏଇଟା ବହୁତ ଛୋଟ ହେଇଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ, ପାମ୍ପଡ଼, ଆଚାର ଆଉ ମାଟିର ବହୁତ ବଢ଼ିଆ ବଢ଼ିଆ ସବୁ ରୋଷେଇ କରିବା ପାଇଁ ଜିନିଷ ମିଳୁଥିଲା। ଯେମିତିକି ଆଜିକାଲି ନନଷ୍ଟିକ୍ ସବୁ ଜିନିଷ ଛାଡ଼ିକି, ସିଲଭର ଷ୍ଟିଲ୍ ଛାଡ଼ିକି ଏବେ ମାଟିର ରୋଷେଇ ହେଉଛି। ଆଉ ଏପଟେ ବି ପା ପୋଛା ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପା ପୋଛା ମିଳୁଥିଲା। ମୁଁ ବି ଆଣିଛି ଗୋଟେ ଶାଢ଼ୀ ଆଉ 2ଟା ନା 3ଟା ପା ପୋଛା ଆଣିଛି। ତ ଏମିତି ସବୁ ଟୁକୁମ ଟାକୁମ ଜିନିଷ ନେଇକି ଆସିଛୁ। ଆଉ ଦୋଳ ଠାକୁର ଗଲା ପରେ ଆମେ ଫଟାଫଟ ରେଡ଼ି ହେଇକି ସମସ୍ତେ ଚାଲି ଆସିଲୁ। ଆଉ ଏମିତି ସନ୍ଧ୍ୟା ଟାଇମ୍ଟା ତ ଜଷ୍ଟ ଟିକେ ବୁଲି ଦେଇକି ଚାଲିଗଲୁ ବାହାରେ। ଏମିତିକି ବାଲିଯାତ୍ରା ଭିତରେ ତ ଆମେ କିଛି ଖାଉନୁ, ବାହାରେ ଜଷ୍ଟ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକି ଚାଲିଗଲୁ। ଆଉ ଲେଟ୍ରେ ଟିକେ ଆମକୁ ବି ଭୋକ କରିଲା, ଯେହେତୁ ଆମେ ମସଲା ମୁଢ଼ି ପାର୍ଟି ବି କରିଛୁ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ନିହାତି ଦେଖିବେ ଆଗକୁ। ଆଉ ଏପଟେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା। ଏସବୁ ହେଲା ମାନେ ଗ୍ୟାସ୍ ହେଲେ କି ହଜମ କରିବା ପାଇଁ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଚୁରନ ଟାଇପ୍ର ଲାଗୁଥାଏ, ଏମିତି ଖରାପ ଲାଗୁନଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଚୁରନ ଟାଇପ୍ର ସବୁ ମୁଁ ବି ଗୋଲି ସବୁ ଗୋଟେ ଗୋଟେ ଟେଷ୍ଟ କରୁଥିଲି। ଆଉ ଏପଟରେ କାଚ ଆଇଟମ୍, ମାନେ ଚିନା ମାଟିର ସବୁ ବଢ଼ିଆ ବଢ଼ିଆ ମାନେ ଜିନିଷ ମିଳୁଥିଲା, ଯେମିତିକି କପ୍, ଚଉରା ଆଉ ଶୋ ପିସ୍ ସବୁ, ମାନେ ଘର ସଜେଇବା ପାଇଁ ଶୋ ପିସ୍ ଆଉ ସୁନ୍ଦର ସୁନ୍ଦର କପ୍ ମିଳୁଥିଲା। ତ କପ୍ ଫପ୍ ତ ଏତେ ଆଣିନି, କିନ୍ତୁ ଟୁକୁମ ଟାକୁମ ଦୁଇ ତିନିଟା ଜିନିଷ ମୁଁ ଆଣିଥିଲି। ତ ସେଇଟା ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ସେୟାର କରିବି। ଆଉ ଏପଟେ ରାମଦୋଳି ଦେଖିକି ବହୁତ ମୋତେ ଲୋଭ ହୁଏ, କାହିଁକିନା ମୋ ସାଙ୍ଗରେ ବସିବା ପାଇଁ କେହି ରାଜି ହୁଅନ୍ତିନି, ତ ସେଥିପାଇଁ ମୁଁ ବସିପାରେନି। ମୋ ଜୀବନରେ ଥରେ ହିଁ ବସିଛି ରାମଦୋଳିଟା, ବହୁତ ଡର ଲାଗେ, କିନ୍ତୁ ମାନେ ତଥାପି ମୋତେ ବସିବା ପାଇଁ ଥରେ ନିହାତି ଇଚ୍ଛା, କାହିଁକିନା ମୁଁ ସେଇଟା ଯେଉଁ ବସିଥିଲି ଫାଷ୍ଟ ଆଉ ଲାଷ୍ଟ। ଆଉ ସମସ୍ତେ ଏଠି ବଢ଼ିଆରେ ଫଟୋ ଉଠାଉଥାନ୍ତି, ତ ବହୁତ ବଢ଼ିଆ ଲାଗେ ଏସବୁ ଦେଖିଲେ। ତ ବୈଶାଖୀ ମେଳାଟା ବୈଶାଖ ମାସରେ ବସିବା କଥା, କିନ୍ତୁ ଏଇଟା ଚୈତ୍ର ମାସ ଆଗରୁ ବସିଯାଇଛି, କ'ଣ ପାଇଁ ମୁଁ ଜାଣିନି। ବୈଶାଖୀ ମେଳା ମାନେ ତ ବୈଶାଖ ମାସରେ ବସିବା କଥା, କ'ଣ କେମିତି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ଜଲ୍ଦି ବସିଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍ ମିଳୁଥିଲା ଘରରେ ସଜେଇବା ପାଇଁ, ମାନେ ଗାର୍ଡ଼େନିଂ, ମାନେ ଗାର୍ଡ଼େନରେ ଯାହାର ଥିବ, ବଡ଼ ବଡ଼ ଗାର୍ଡ଼େନ୍ ଥିବ, ତ ତା ଦେହରେ ଏସବୁ ସଜେଇଲେ ଏସବୁ ପାଣି ବାହାରୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ମାନେ ଇଲେକ୍ଟ୍ରିକ୍ ଜିନିଷ। ଆଉ ଏପଟେ ଶୋ ପିସ୍ ବି ବହୁତ ସୁନ୍ଦର ସୁନ୍ଦର ସବୁ ମିଳୁଥିଲା, ମାନେ କାନ୍ଥରେ ଲଗେଇବା ପାଇଁ, ଆଉ ଶାଢ଼ୀ, ମାନେ ସବୁ ଜିନିଷ ମିଳୁଥିଲା, ସବୁ ଜିନିଷ A to Z, ମାନେ ଘରକରଣା ଜିନିଷ ନେଇକି, ଖାଇବା ଜିନିଷ ନେଇକି, ଟୁକୁମ ଟାକୁମ ରୋଷେଇ ଜିନିଷ, ମାନେ ରୋଷେଇ କେଉଁଥିରେ କରିବେ ସେ ଜିନିଷ, ଘରର ଶୋ ପିସ୍ ଆଉ ମାନେ ଘର ସଜେଇବା ପାଇଁ। ଏପଟେ ଡାଇନିଂ ଫାଇନିଂ ବି ମିଳୁଥିଲା, କାଠର ହଉ, କାଚର ହଉ, ଆଲମାରି ଏକା ସେସବୁ ମିଳୁଥିଲା, ଗାଡ଼ି ଫାଡ଼ି ସେସବୁ ମୁଁ ଏତେ ମାନେ ଇଏ କରିନି ଭିଡ଼ିଓ।
ସେପଟେ ବସିଯାଇକି ନା କଣ କରୁଛି ସେ? କେମିତି ଏଇପଟେ ଆମେ ତିନି ଜଣ ବସିକି ଏକାଠି ଖାଉଛୁ, ମାନେ ତା ମୁଣ୍ଡରେ ବୁଦ୍ଧି ଦୁଶୁନି।
ତୁ କୋଉ କୁଆଡକୁ କୋଉ କଥା ନେଇଗଲୁ, ମୁଁ ଟେନସନରେ ଆସିଗଲି।
ଡେଇଁକି ଆସିବେ କେମିତି, ଆସିବେ କେମିତି ଡେଇଁକି?
ଡ୍ରାମା ଆଉ ଚାଲୁନି ବାବା। କେତେ ରିଆଲିଟି ଶୋରେ ଡ୍ରାମା କରିଛୁ, ଲୋକଙ୍କୁ ଲାଗେ ଯାହା କଲେ ଆମେ ଯଦି
ମସଲା ମୁଢ଼ିଟା ଚଙ୍ଗା ହେଇଛି, ଠାକୁଜି କରିକି ଆଣିଛନ୍, ୟମି ୟମି।
ଇଏ ଆଉ କିଛି କହୁନି, ଇଏ ଆଉ କିଛି ଲାଗି ପଡିଛି ଖାଇବା ପାଇଁ।
ଆମେ ବି ଲାଗି ପଡୁଛୁ ମା ଝିଅ, କାରଣ ସେ ଭିଡ଼ିଓ କରିବେ ତ ଆମେ ବେଶୀ ଖାଇଦେବୁ।
ଓ, ତମେ ସେଇଆ କଥା ହଉଛ କି? ବେଶୀ ବେଶୀ ଭିଡ଼ିଓ କରିବା ଭିତରେ ଖାଇଦିଅ। ଆଜି ବାରି ଅଛି, ଚିକେନ ପକୋଡ଼ା ଖାଇବ, କଣ କରିବ?
ଯିବନି ନହେଲେ।
ଆଜି ବାରି ଅଛି, ଚିକେନ ପକୋଡ଼ା ଖାଇବୁନି?
ମୋର ଆଇଁଷ ପ୍ରତି ଅଛି ମା, ମତେ ଦିନରେ ଆଇଁଷ ଖାଇବାକୁ ଦେଲେ।
ଖରାପ ଭାବିବୁନି।
ଜଣେ ବାଟି ଧରି ବସିଯାଇଛି।
ଯେତେବେଳେ ମତେ ରଞ୍ଜନ।